କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଏବେ ଡେଙ୍ଗୁ ଜ୍ୱର ଆତଙ୍କ ଖେଳାଇଥିବା ବେଳେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ବେଶ୍ ତତ୍ପର ଦେଖାଯାଇଛି ବଡ଼ବିଲ ପୌରପାଳିକାର। ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ୱାର୍ଡ ବୁଲି ଡେଙ୍ଗୁ ସଚେତନତା ସହ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ସେହି କ୍ରମରେ ଆଜି ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ଓ ପୌରପାଳିକା ପରିମଳ ବ୍ୟବସ୍ଥା ଅଧିକାରୀ ଶ୍ରୀ କାଳୀପ୍ରସାଦ ମହାନ୍ତଙ୍କ ସହ ପରିମଳ ଠିକାଦାର କର୍ମଚାରୀମାନେ ୱାର୍ଡ ନମ୍ବର 15 ଅନ୍ତର୍ଗତ ସାଧୁ ସିଂ ହାଟିଂ ପହଞ୍ଚି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ ସହ ପରିମଳ ବ୍ୟବସ୍ଥା ନିରୀକ୍ଷଣ କରିଥିଲେ। ଏହା ସହିତ ଏହି ବସ୍ତିର ଗଳିକନ୍ଦି ବୁଲି ଲୋକଙ୍କ ଡେଙ୍ଗୁ ଜ୍ୱର ପ୍ରତି ସଚେତନ କରିବା, ଡ୍ରେନ୍ ପରିଷ୍କାର କରାଇବା ସହ ବ୍ଲିଚିଂ ପାଉଡର, ଫିନାଇଲ ତଥା ଔଷଧ ସିଞ୍ଚନ କରାଇଛନ୍ତି।
ଦେଖନ୍ତୁ, ଆଜି ଚେୟାରମ୍ୟାନ୍ ସାର୍ଙ୍କର ପ୍ରତ୍ୟେକ ୱାର୍ଡ଼ ସେ ଡେଲି ସକାଳୁ ସେ ଉଠିକି 5:30ରୁ ସେ ପ୍ରତ୍ୟେକ ୱାର୍ଡ଼ ବୁଲନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ସାତ ସିଂ ହାଟିଂ 15 ନମ୍ବର ୱାର୍ଡ଼ ସ୍ଥିତ ଏଇ ହାଟିଂରେ ସେ ପଶିଥିଲେ ଏବଂ ବଡ଼ବିଲର ପ୍ରତ୍ୟେକ ଜାଗାରେ ଫେଭର ବ୍ଲକ୍ ରାସ୍ତା ହେଇଯାଇଛି, କିନ୍ତୁ ଏଇ ଜାଗାରେ ସେ ପଶିକି ଦେଖିଲେ ଆଜି ଫେଭର ବ୍ଲକ୍ ନାହିଁ। ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଆମର କାଳୀ ମହାନ୍ତ ଆମର ଯେଉଁ ଅଫିସର ଅଛନ୍ତି ମ୍ୟୁନିସିପାଲିଟିକୁ, ସେ ନିର୍ଦ୍ଦେଶ ଦେଲେ ଯେ ଫେଭର ବ୍ଲକ୍ ରାସ୍ତା ସାଙ୍ଗେ ସାଙ୍ଗେ କରାଯାଉ ଏବଂ ଘରକୁ ଘର ବୁଲିକି ସେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ସେ ସଫେଇ ପାଇଁ ବଡ଼ବିଲର ପ୍ରତ୍ୟେକ ଜାଗା, ମନି ଟାୱାର ହେଉ କି ହରିଓମ ଭବନ ହେଉ, ବହୁତ ଗଳିକନ୍ଦିରେ ଯେଉଁ ଅଳିଆ ଆବର୍ଜନା ପଡ଼ିକି ରହୁଥିଲା, ତାକୁ ମଧ୍ୟ ସେ ନିଜେ ଦେଖିକି ତାକୁ ସଫା ନିଜେ କରାଉଛନ୍ତି ଏବଂ ସେ ନିଜେ ମଧ୍ୟ ଏ ସଫେଇ ଅଭିଯାନରେ ସେ ନିଜେ ଡେଲି ସକାଳୁ ବୁଲୁଛନ୍ତି। ପ୍ରତ୍ୟେକ ବର୍ଷ ସିଏ 365 ଦିନ ଯାକ ସିଏ ବୁଲୁଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛନ୍ତି, 15କୁ 15 ୱାର୍ଡ଼ରେ। ଏବଂ ବଡ଼ବିଲ ବାସିନ୍ଦା ହେଉଛନ୍ତି ତାଙ୍କ ପରିବାର। ସେଇ ପରିବାରକୁ କେମିତି ସୁରକ୍ଷିତ ରହିବ ଏବଂ ଡେଙ୍ଗୁରୁ କେମିତି ଆମେ ରକ୍ଷା ପାଇବା, ବ୍ୟାପିବ ନାହିଁ, ତାହା ପାଇଁ ସେ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି। ତେଲ ସିଞ୍ଚନ ହେଉ ଏବଂ ଡେଙ୍ଗୁର ଯେଉଁ ମଶା ମାରିବା ପାଇଁ ଯେଉଁଟା ଆମର ବିଷାକ୍ତ ଯେଉଁ ତେଲ ଅଛି, ତାକୁ ମଧ୍ୟ ସେ ସିଞ୍ଚନ କରୁଛନ୍ତି ଏବଂ ପୁରା ମ୍ୟୁନିସିପାଲିଟି ଟିମ୍ ଏବଂ ଆମର ଯେଉଁ ପରିବାର ଅଛନ୍ତି, ଲାଲଟୁ ଭାଇଙ୍କର ଯେଉଁ ନିଜ ପରିବାର ଟିମ୍, ଯେଉଁ ସଂଗଠନ ଟିମ୍, ସିଏ ମଧ୍ୟ ପ୍ରତ୍ୟେକ ୱାର୍ଡ଼କୁ ବୁଲନ୍ତି। ତାଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସେ, ଚେୟାରମ୍ୟାନଙ୍କ ପାଖକୁ ସିଧା ଯାଏ, ସିଧାସଳଖ ଖବର ହୁଏ ଏବଂ ସେଠୁ ଖବର ହେଲା ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ଆକ୍ସନ୍ରେ ଆସନ୍ତି ଏବଂ ମ୍ୟୁନିସିପାଲିଟି ପୁରା ଟିମ୍କୁ ଲଗାନ୍ତି ସେଠିକି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.